10,000ରୁ ଉର୍ଦ୍ଧ୍ୱ ସେବକ ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କୁ ସେବା କରିଥାନ୍ତି। ପ୍ରାୟ 118 ପ୍ରକାରର ସେବକ ଏବଂ ଛତିଶା ନିଯୋଗରେ ତାଙ୍କୁ ବିଭକ୍ତ କରାଯାଇଛି। ତେଣୁ ସେଇ ଛତିଶା ନିଯୋଗ ଭିତରୁ ଏକ ନିଯୋଗ ହେଉଛି ଚୁନରା ସେବକ ନିଯୋଗ ବା ମହାଦୀପ ଗରୁଡ଼ ଧ୍ୱଜାବନ୍ଧା ଚୁନରା ନିଯୋଗ ବୋଲି ତାକୁ କୁହାଯାଏ। ଏବଂ ଏଇ ଚୁନରା ସେବା ଏକ ଅତ୍ୟନ୍ତ ଚିତ୍ତାକର୍ଷକ ବା ଲୋମହର୍ଷଣକାରୀ ସେବା, ଯେଉଁ ସେବକ କି ଦୁଃସାହସିକ ସେବାର ପରିଚୟ ପ୍ରଦାନ କରିଥାନ୍ତି। 230 ଫୁଟ ଉଚ୍ଚ ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ଉପରେ ଠିଆ ହୋଇକିରି ପତିତ ପାବନ ବାନାକୁ ବାନ୍ଧିବା କମ୍ ବଡ଼ କଥା ନୁହଁ। ତେଣୁ ଏଇ ସେବାକୁ ଦେଖିବା ପାଇଁ ଆଜିକା ଦିନରେ ଭାରତର ପ୍ରତ୍ୟେକ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସିକିରି ଅପରାହ୍ନରେ ଉର୍ଦ୍ଧ୍ୱମୁଖ ହୋଇକିରି ନୀଳଚକ୍ରର ପତିତ ପାବନ ସେବାକୁ ଦର୍ଶନ କରିକିରି ଆନନ୍ଦିତ ହୋଇଥାନ୍ତି। ନିତ୍ୟ ପ୍ରତିଦିନ ପତିତ ପାବନ ବାନାବନ୍ଧା ସେବା ହୋଇଥାଏ। ଭକ୍ତମାନଙ୍କର ପ୍ରଦତ୍ତ ମାନସିକ ଧ୍ୱଜାକୁ ଏଇ ଚୁନରା ସେବକମାନେ ନିତ୍ୟ ପ୍ରତିଦିନ ଶ୍ରୀମନ୍ଦିର ଚୂଡ଼ାରେ ବାନ୍ଧିଥାନ୍ତି। ଏ ସେବାରେ ସବୁଠାରୁ ଯେଉଁ ଦୁଃସାହସିକ ସେବା କହିଲେ ଚୁନରା ସେବା। ଝଡ଼ ହଉ, ବର୍ଷା ହଉ, ବାତ୍ୟା ହଉ, ଯେକୌଣସି ବିପଦ ସଂକୁଳ ଅବସ୍ଥାରେ ଏଇ ଚୁନରା ସେବକମାନେ ଶ୍ରୀମନ୍ଦିରରେ ନିତ୍ୟ ପ୍ରତିଦିନ ବାନା ବାନ୍ଧିବାକୁ ଯାଇଥାନ୍ତି। ଏଥିପାଇଁକା ଆମର ସାଧାରଣତଃ ଯେଉଁମାନେ ବୟୋଜ୍ୟେଷ୍ଠ ପିତା, ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା ଏବଂ ସମ୍ପର୍କୀୟ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମଠାରୁ ଅଧିକ ଅଭିଜ୍ଞତା ସମ୍ପନ୍ନ, ସେମାନେ ଆମକୁ ଶିକ୍ଷାଦାନ କରିଥାନ୍ତି। ଏଥିରେ ବୟସ ସୀମା ସାଧାରଣତଃ ଗୋଟିଏ ପିଲା ନାବାଳକ ଯେତେବେଳେ ତାର 10-12 ବର୍ଷ ବୟସ ହେଇଯାଇଥାଏ, ସେତେବେଳେ ତାର ପରିବାରର ଲୋକମାନେ ତାକୁ ଦେଉଳ ଚଢ଼ିବା ଶିଖେଇବାକୁ ଚାହିଁଥାନ୍ତି। ପୁରୁଷ ପିଲାଟିଏ ଯିଏ ହେଇଥାଏ, ସେ ଦେଉଳ ଉପରେ ଚଢ଼ିକିରି ମହାପ୍ରଭୁଙ୍କର ସେବା ଯେତେବେଳେ ଏକୁଟିଆ ଯାଇ ପତିତ ପାବନ ବାନାଟିଏ ବାନ୍ଧି ଦେଇକିରି ପ୍ରତ୍ୟାବର୍ତ୍ତନ କରେ, ସେ ଗୋଟିଏ ଭାଗାରୀ ଭାଇରେ ପରିଗଣିତ ହୁଏ ଏବଂ ତାର ଗୋଟିଏ ପାଳି ହୁଏ। ଏବଂ ଯେତେବେଳେ ଜଣେ ତାର ଶେଷ ଯେତେବେଳେ ଜୀବନର ପ୍ରଦୀପ ଲିଭି ଯାଇଥାଏ, ସେତେବେଳେ ଗୋଟିଏ ପାଳି ତାର ମଧ୍ୟ ବେଢ଼ ଭିତରୁ ସରିଯାଇଥାଏ। ଇଏ ହେଲା ବାନାବନ୍ଧା ସେବା। ପତିତ ପାବନ ବାନା ଯେଉଁ ମନ୍ଦିର ଉପରୁ ଯେଉଁଟା ଉଲାଗି ହେଇଥାଏ ବା ଯେଉଁଗୁଡ଼ାକ ବାନା 24 ଘଣ୍ଟା ରହିଲା ପରେ ତଳକୁ ଆସିଥାଏ, ସେ ବାନାରୁ 14 ହାତିଆ ବାନା ଗୁଡ଼ିକ ଶ୍ରୀମନ୍ଦିର ଅଫିସରେ ଦାଖଲ କରିବାକୁ ହୁଏ। ଏବଂ 14 ହାତରୁ ତଳକୁ ଯେଉଁ ବାନା ଗୁଡ଼ିକ, 1 ହାତରୁ ପ୍ରାୟ 12 ହାତ ପର୍ଯ୍ୟନ୍ତ ଯେଉଁ ବାନା ଗୁଡ଼ିକ, ସେଗୁଡ଼ିକ ଚୁନରା ସେବକମାନେ ନିତ୍ୟ ପ୍ରତିଦିନ ଭକ୍ତମାନଙ୍କୁ ବିକ୍ରି କରିଥାନ୍ତି ଏବଂ ସେ ବିକ୍ରି ଲବ୍ଧ ଅର୍ଥ ସେମାନେ ନିଜେ ପାଇଥାନ୍ତି। ତା ସହିତ ମାନସିକଧାରୀ ବ୍ୟକ୍ତିମାନେ ଯେଉଁମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବାନା ବାନ୍ଧିବା ପାଇଁକା ରସିଦ କାଟିଥାନ୍ତି, ସେ ରସିଦ ପ୍ରାୟ ଏକ ହାତ ପିଛା 23 ଟଙ୍କା ହିସାବରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନେଇଥାନ୍ତି। ତା ଦେହରୁ ତାର ଅର୍ଦ୍ଧେକ ଅର୍ଥାତ୍ 12 ଟଙ୍କା ବା 11 ଟଙ୍କା 50 ପଇସା ଚୁନରା ସେବକମାନଙ୍କର ପ୍ରାପ୍ତି ହୋଇଥାଏ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ ଏବଂ ବାକି ପଇସା ଶ୍ରୀମନ୍ଦିର ପ୍ରଶାସନ ବା ଶ୍ରୀମନ୍ଦିର ରାଜସ୍ୱ ବୃଦ୍ଧି ପାଇଁ ସେ ତାଙ୍କର ନେଇଥାନ୍ତି। ଇଏ ହେଉଛି ବାନା ବାନ୍ଧିବାର କଥା। ଆମର ପ୍ରତ୍ୟେକ ଘର ଭିତରେ ଯେତେ ଜଣ ପୁରୁଷ ପିଲା ରହିଥାନ୍ତି, ଧର ଜଣକ ଘରେ ତାର ବାପା ଏବଂ ତାଙ୍କର ଦୁଇ ପୁଅ ବା ତିନି ପୁଅ ଅଛନ୍ତି, ତେଣୁ ତାଙ୍କ ଘର ଭିତରେ 4 ଦିନ ପାଳି, ଯେଉଁ 4 ଦିନ କି ମାସର ଯେମିତି ସୋମବାର ପରେ ମଙ୍ଗଳବାର, ବୁଧବାର ଆସେ, ସେମିତି ବେଢ଼ ଆକାରରେ ଆସିଥାଏ। କାହା ପରେ କିଏ ତାହା ଆଗରୁ ନିର୍ଦ୍ଧାର୍ଯ୍ୟ ହେଇକିରି ରହିଛି। ଏବଂ ସେ ସମୟରେ ଯଦି ଆଉ ଗୋଟିଏ ପିଲାଟିଏ ତାର ଘରୁ ଯଦି ପରିବାରରୁ ଅଲଗା ହେଇଯାଇଥାଏ, ସିଏ ମଧ୍ୟ ସେ ଅନୁସାରେ ତାଙ୍କର ପୁତ୍ର ସନ୍ତାନ ଯେତେବେଳେ ଯୋଗ୍ୟ ବିବେଚିତ ହୁଏ, 12 ବର୍ଷ 15 ବର୍ଷର ହେଇଯାଏ, ସେ ବାନା ବାନ୍ଧିଲେ ସେ ଗୋଟିଏ ଭାଗାରୀ ସୃଷ୍ଟି ହୁଏ ଏବଂ ତାଙ୍କରି ବଂଶ ଭିତରେ ସେ ଯୋଡ଼ି ହୁଏ। ତେଣୁ ବର୍ତ୍ତମାନ 40 ଜଣ ପାଖାପାଖି ଭାଗାରୀ ଶ୍ରୀମନ୍ଦିର ଉପରେ ଚଢ଼ି ବାନା ବାନ୍ଧୁଛନ୍ତି। ତେଣୁ 40 ଦିନରେ ଗୋଟେ ବେଢ଼ ପଡ଼ୁଛି, ନୂଆ ବେଢ଼ ପଡ଼ୁଛି। ତେଣୁ ଯେଉଁମାନେ ବୟସାଧିକ ବ୍ୟକ୍ତି, ଯେଉଁମାନଙ୍କର ବୟସ ପ୍ରାୟ 50-60 ବର୍ଷରୁ ଅଧିକ ବା ଯେଉଁମାନେ ବିଶେଷ ପ୍ରତ୍ୟେକ ଦିନ ଶ୍ରମ କରୁନାହାନ୍ତି, ସେମାନେ ସବୁ ପୃଥୁଳକାୟ ଶରୀର ହୋଇଯାଇଛନ୍ତି, ସେମାନେ ବାନା ବାନ୍ଧିବାକୁ ଯାଉନାହାନ୍ତି। ତାଙ୍କ ଘର ଭିତରେ ଯେଉଁମାନେ ପୁରୁଷ ପିଲାମାନେ ଯେଉଁମାନେ ଅଛନ୍ତି, ନିତ୍ୟ ପ୍ରତିଦିନ ଅଭ୍ୟାସ ଜାରି ରଖିଛନ୍ତି, ସେଇମାନେ ମହାପ୍ରଭୁଙ୍କର ଏହି ସେବାକୁ କରୁଛନ୍ତି।